ବନ୍ଧୁଗଣ, ଦେଖନ୍ତୁ, SSC ତରଫରୁ ବହୁତ ବଡ଼ ନିଯୁକ୍ତିଟିଏ ବାହାରିଛି। ଏହାକୁ ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଦରମା 16,800 ରହିଯାଉଛି। ଆପ୍ଲାଏ ମୋଡ଼୍ ଏହାକୁ ଅନଲାଇନ୍ ମାଧ୍ୟମରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ତାରିଖ ହେଉଛି, ଆପ୍ଲିକେସନ୍ ଷ୍ଟାର୍ଟ ତାରିଖ ଡେଟ୍ ହେଉଛି 23 ମାର୍ଚ୍ଚ ଏବଂ ଲାଷ୍ଟ ଡେଟ୍ ହେଉଛି 22 ଏପ୍ରିଲ 2021। ଆସନ୍ତୁ, ଏହି ବିଷୟରେ ଡିଟେଲ୍ସ ଆମେ ଆଲୋଚନା କରିବା। ଏହା ପୂର୍ବରୁ ଆପଣ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ଯେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ ରହିଯାଉଛି? ଅର୍ଗାନାଇଜେସନ୍ ନେମ୍ ରହୁଛି OSSC, ଅର୍ଥାତ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ। ବହୁତ ଭଲ ପଦବୀ ଗୁଡ଼ିଏ ବାହାରିଛି, ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏ କରିବା ଦରକାର। ଦେଖନ୍ତୁ, who can apply? ଏହାକୁ ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଦେଖନ୍ତୁ, ପୋଷ୍ଟ ନେମ୍ କ'ଣ ରହିଛି? District culture officer. Post name ରହିଛି ଡିଷ୍ଟ୍ରିକ୍ଟ କଲଚର ଅଫିସର। ଦେନ୍ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍ କ'ଣ ରହିଛି? ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍ ଆପ୍ଲିକେସନ୍। ଆପଣ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ଦେଖିଦିଅନ୍ତୁ, 23 ମାର୍ଚ୍ଚ ଠାରୁ ଆବେଦନ ଆରମ୍ଭ ହୋଇଯାଉଛି। ଦେନ୍ କେବେ ଲାଷ୍ଟ ଡେଟ୍ ରହୁଛି? କେବେ? 22 ଏପ୍ରିଲ। ଆପଣ 23 ମାର୍ଚ୍ଚରୁ 22 ଏପ୍ରିଲ ପର୍ଯ୍ୟନ୍ତ ଚାହିଁଲେ ଏହାକୁ ଆବେଦନ କରିପାରିବେ। ବହୁତ ଭଲ ସୁଯୋଗ ରହିଛି ଆପଣଙ୍କ ପାଖରେ। ଜବ୍ ଲୋକେସନ୍ ହେଉଛି ଓଡ଼ିଶା। ଆପଣ ଓଡ଼ିଶା ମଧ୍ୟରେ ହିଁ ଭିତରେ ଚାକିରି ପାଇବେ। ଦେନ୍ ଦେଖିନିଅନ୍ତୁ, ନେକ୍ସଟ କ'ଣ ରହିଛି। ଭ୍ୟାକେନ୍ସି ଡିଟେଲ୍ ଦେଖିନିଅନ୍ତୁ, 20ଟି ପୋଷ୍ଟ ରହିଛି। ଭ୍ୟାକେନ୍ସି ଡିଟେଲ୍, 20ଟି ପୋଷ୍ଟ ରହିଛି। SC ପାଇଁ ରହିଛି ତିନୋଟି, ST ପାଇଁ ରହିଛି ଚାରୋଟି ଆଣ୍ଡ UR ପାଇଁ ରହିଛି 13ଟି ପୋଷ୍ଟ। ସମୁଦାୟ ପୋଷ୍ଟ ରହୁଛି 20ଟି। ସାଲେରୀ ଡିଟେଲ୍ସ ରହିଯାଉଛି 16,800। ଦେଖି ଶୁଣି ନିଅନ୍ତୁ ପୁଣି ଥରେ, 16,800। ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ। ଆପଣ ଯଦି 21ରୁ 32 ବର୍ଷ ମଧ୍ୟରେ ଅଛନ୍ତି, ଦେନ୍ ଆପଣ ଏହାକୁ ନିଶ୍ଚିତ ଭାବରେ ଆବେଦନ କରିନିଅନ୍ତୁ। ଆପ୍ଲିକେସନ୍ର ଫି ଦେଖିଦିଅନ୍ତୁ କେତେ ରହୁଛି, 200 ଟଙ୍କା। ଆପଣ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିବେ। ଆବେଦନ ପାଇଁ ଆପଣଙ୍କୁ 200 ଟଙ୍କା ଆବଶ୍ୟକ ପଡ଼ିବ। ଦେନ୍ ଦେଖିନିଅନ୍ତୁ, ନେକ୍ସଟ କ'ଣ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ଆପଣଙ୍କର ଦେଖିନିଅନ୍ତୁ। Education: the candidate must have passed master degree in history. ଆପଣ ହିଷ୍ଟ୍ରି ଯେଉଁ PG କରିଥିବା ଦରକାର ଆପଣ, with knowledge in computer PG କରିଥିବା ଦରକାର। ତା ସହିତ ଆପଣଙ୍କୁ କମ୍ପ୍ୟୁଟର ନଲେଜ୍ ମଧ୍ୟ ନିହାତି ଭାବେ ରହିଥିବା ଆବଶ୍ୟକ। ଏହା ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି? କେବଳ ରିଟିନ୍ ଏକ୍ଜାମିନେସନ୍। ଆପଣ ରିଟିନ୍ ଏକ୍ଜାମ୍ରେ କ୍ୱାଲିଫାଇ କଲେ ହିଁ ଏଇ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଆପଣ ଏଥିରେ ଜବ୍ ପାଇପାରିବେ। ତାର ସର୍ଟ ମେରିଟ୍ ଲିଷ୍ଟ ପ୍ରସ୍ତୁତ ହେବ, ସେଇଥିରେ ଆପଣ ଯଦି ରହିଲେ ଦେନ୍ ଆପଣ ଏହାକୁ ଜବ୍ କରିପାରିବେ, ଏହି ଜବ୍କୁ କରିପାରିବେ। ଆଶା କରୁଛି ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଥିବି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, then like, share and subscribe କରିନିଅନ୍ତୁ, ଯାହାଫଳରେ ଆମର ଏହିପରି ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।